ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ପୁଣି ନୂଆ ଅଧ୍ୟାୟ ନେଇ ଆସିଛି, ପ୍ରଥମ ପ୍ରେମର ଶେଷ ରାତି। ପୂର୍ବ ଅଧ୍ୟାୟ ପଢ଼ିଲେ ବା ଶୁଣିଲେ ଆପଣମାନେ ନୂଆ ଅଧ୍ୟାୟ ବିଷୟରେ ଅବଗତ ହୋଇପାରିବେ। ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ପ୍ରେରଣାକୁ ଅନୁଭବ ହେଇଛି ତା'ର ପ୍ରଥମ ପ୍ରେମର ପ୍ରଥମ ଛିଟା, କିନ୍ତୁ ସେ ବୁଝିପାରିନାହିଁ। ଆଗକୁ କ'ଣ ହେଲା ଚାଲନ୍ତୁ ଜାଣିବା। ପୁଣି ଥରେ ସେପଟୁ ଶୁଭିଲା, ହ୍ୟାଲୋ, ମୁଁ ଚେତନ। ପ୍ରେରଣା ନିଜର ସ୍ୱପ୍ନର ଦୁନିଆରୁ ବାହାରି ଆସି, ହାଏ, ମୁଁ ପ୍ରେରଣା। ମୁଁ ତୁମକୁ ମ୍ୟାଟ୍ରିମୋନିଆରେ ମେସେଜ୍ କରିଥିଲି ଆଜି ସନ୍ଧ୍ୟାରେ କଥା ହେବା ପାଇଁ, ତୁମେ ଜାଣିପାରିଛ ତ? ପ୍ରେରଣା, ହଁ, ମୋର ମନେ ଅଛି। ଚେତନ, ପ୍ରେରଣା, ମୁଁ ତୁମ ବିଷୟରେ କିଛି ଜାଣିପାରେ କି? କ'ଣ ପଢ଼ିଛ, କେଉଁ କଲେଜରୁ ପାସ୍ କଲ, ତୁମ ବିଷୟରେ କିଛି କୁହ। ପ୍ରେରଣା କହୁଛି, ମୋର ସ୍କୁଲ କଲେଜ ସବୁ କଟକରୁ, କିନ୍ତୁ ବିଟେକ୍ ଏମ୍ଟେକ୍ ବାହାରୁ। ଏବେ ମୁଁ ଡିପ୍ଲୋମା ପିଲାଙ୍କୁ ପଢ଼ାଇବା ସହ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛି। ମୋର ଗୋଟେ ସାନ ଭାଇ, ମୁଁ ବଡ଼। ବାପା ଚାକିରି ପ୍ରାଇଭେଟ୍ କମ୍ପାନୀ କରୁଛନ୍ତି ଆଉ ମା ଘରେ ଅଛନ୍ତି। ଆଉ କ'ଣ କହିବି? ଆଚ୍ଛା, ମୁଁ ତୁମ ବିଷୟରେ କିଛି ଜାଣିପାରେ କି? ଅଫକୋର୍ସ ପ୍ରେରଣା। ମୋର ସ୍କୁଲ ନବୋଦୟ ଥିଲା ଆଉ କଲେଜ କଟକରୁ ପାସ୍ କଲି। ବିଟେକ୍ ପରେ MBA କରିଛି। ଏବେ ଚେନ୍ନାଇରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଚାକିରି ମୋର। ଘର ଯାଜପୁରରେ। ଆମେ ଦୁଇ ଭଉଣୀ, ଗୋଟିଏ ଭାଇ। ବଡ଼ ଭଉଣୀ ବାହା ହେଇସାରିଲାଣି, ମୁଁ ମଝିଆ, ତାପରେ ଭଉଣୀ ଗୋଟେ ପଢ଼ୁଛି। ମା ବାପା ଦୁଇ ଜଣ ଶିକ୍ଷକ। ତୁମକୁ ମୋ ବିଷୟରେ ଆଉ କିଛି ଜାଣିବାର ଅଛି କି? ପ୍ରେରଣା କହୁଛି, ନା ନା, ଆଉ କ'ଣ ଜାଣିବି? ତମେ ନବୋଦୟ ସ୍କୁଲରେ ପଢ଼ିଛ, ତାହେଲେ ଭଲ ଷ୍ଟୁଡ଼େଣ୍ଟ ହେଇଥିବ। ତମକୁ ଆଉ କ'ଣ ପ୍ରଶ୍ନ କରିବି, କିନ୍ତୁ ଆଉ ଗୋଟେ କଥା ଅଛି ତୁମ ପାଖରେ। ମୋ ପ୍ରୋଫାଇଲରେ ଫଟୋ ସବୁ ବେଶୀ ସଫା ଦେଖାଯାଉଛି, କିନ୍ତୁ ମୁଁ ନୁହେଁ। ମୋର ରଙ୍ଗ ହେଉଛି ଶ୍ୟାମଳ। ତମେ ରାଜି ତ? ଚେତନ ସେପଟରୁ, ହଁ, ମୁଁ ରାଜି। ମୋର ରଙ୍ଗରେ କିଛି ଅସୁବିଧା ନାହିଁ। ଆଚ୍ଛା, ତମେ ମୋ ଫଟୋ ଠିକ୍ସେ ଦେଖିଛ ତ? ତମକୁ ମୁଁ ପସନ୍ଦ? ଯଦି ପସନ୍ଦ ନଥିବ ତାହେଲେ ଆଗକୁ କଥା ନେବା ନାହିଁ। ଚେତନ ଏଇ କଥା ଶୁଣି ମୁଁ ଟିକେ ଭାବିବାରେ ଲାଗିପଡ଼ିଲି। ମୁଁ ତ ଭଲରେ ଚେତନଙ୍କର ଫଟୋ ବି ଦେଖିନଥିଲି। ମୁଁ କେଉଁଠୁ ଭାବୁଥିଲି ସେ ଆଜି ଫୋନ୍ କରିବେ ବୋଲି। ସେମିତିରେ ତାଙ୍କର କଥା ଏତେ ଶୁଣିବାକୁ ଇଚ୍ଛା ହେଉଥିଲା ଯେ ତାଙ୍କର ଫଟୋରେ କିଛି ନଥିଲା। ମୁଁ ଆଉ କିଛି ନ ଭାବି ହଁ ମାରିଦେଲି ଆଉ କହିଲି, ହଁ, ମୁଁ ତମ ଫଟୋ ଦେଖିଛି, କିନ୍ତୁ ପସନ୍ଦ କରିବା ଘର ଲୋକଙ୍କର କାମ। ଏବେ କଥା କେମିତି ଆଗକୁ ଯିବ? ମୁଁ କ'ଣ କହିବି, ତମେ କୁହ। ଚେତନ କହିଲେ, ମୁଁ ମୋ ବାପାଙ୍କ ନମ୍ବର ତୁମକୁ ମେସେଜ୍ କରିବି, ତମେ ତମ ବାପାଙ୍କୁ କହିବ ମୋ ବାପାଙ୍କ ସହ କଥା ହେବେ। ମୁଁ ମୋ ବାପାଙ୍କୁ କହିଦେଇଥିବି, ବାପା ବି ଜାତକ ମାଗିବେ, ତମେ ତାଙ୍କୁ ଦେଇଦେବ। ତମ ରାଶି କ'ଣ? ମୋର ବିଛା। ଆଉ ତମର? ମୋର ବି ବିଛା। ମୋତେ ଲାଗୁଛି ପଡ଼ିପାରେ। ଆଉ କିଛି ପଚାରିବାର ଅଛି କି ତୁମକୁ? ନା ନା, ସବୁ ତ ଜାଣିସାରିଲିଣି। ହଉ, ମୁଁ ରହୁଛି, ବାଏ ପ୍ରେରଣା। ବାଏ ଚେତନ। ଚେତନ ସହ କଥା ହେଇସାରିଲା ପରେ ମୋତେ ଖୁସି ଖୁସି ଅନୁଭବ ହେଉଥିଲା। ମନରେ ଯେମିତି ଥିଲା ଅଶେଷ ପ୍ରେମ, କ'ଣ ପାଇଁ ଯେ ମୁଁ ଜାଣିନାହିଁ, କିଛି ଆସିଥିଲା ମୋ ହୃଦୟରେ ତାଙ୍କ ପାଇଁ, ଯାହାକି କୌଣସି ଶବ୍ଦରେ ବ୍ୟାଖ୍ୟା କରିହେବ ନାହିଁ। ମୁଁ ବୋଉକୁ ଆସି ସବୁ କଥା କହିସାରିଲା ପରେ ବାପାଙ୍କୁ କହିଥିଲି ତାଙ୍କ ବାପାଙ୍କ ସହ କଥା ହେବେ। ବାପା ବି ମୋର କଥାବାର୍ତ୍ତା ସମୟରେ ଆସି ପହଞ୍ଚି ସାରିଥିଲେ। କାଲି ଫୋନ୍ରେ କରି କଥା ହେବେ ବୋଲି ସେ ବି କହିଗଲେ। ବୋଉଙ୍କର ତାପରର ପ୍ରଶ୍ନ, କ'ଣ ଆଉ କହିବି, ପିଲା କେମିତି ଲାଗିଲା, ଘର କେଉଁଠି, ଭାଇ ଭଉଣୀ, କଥାବାର୍ତ୍ତା ଭଲ ଥିଲା ତ, ତୋତେ ପସନ୍ଦ ଆସିଥିଲା କି, ବହୁତ ସାରା ପଚାରିଥିଲା ପ୍ରଶ୍ନ ତାର। କିନ୍ତୁ ମୋର ଉତ୍ତର ଥିଲା ଗୋଟିଏ, ହଁ, ବୋଉ ଠିକ୍ଠାକ୍ ଲାଗିଲେ। ତୁ ବାପାଙ୍କୁ କହ, ତା ବାପା ସହ କଥା ହେବେ। ତମକୁ ତ ପସନ୍ଦ ଆସୁ, ମୋ ପସନ୍ଦରେ କ'ଣ ଅଛି? ଦେଖ ଦେଖ ତମେ, ତମକୁ କ'ଣ ଲାଗୁଛି? ମୁଁ ଏତିକି କହି ଚାଲି ଆସିଲି ବାରଣ୍ଡାରୁ। କ'ଣ ପାଇଁ ଯେ ଅଧୁରା ଛଡ଼ା ଯାଇଥିବା ଫିଲ୍ମ ବି ବସି ଦେଖିବାକୁ ଇଚ୍ଛା ହେଲା ନାହିଁ। ଲାଇଟ୍ ଟିକେ ବନ୍ଦ କରି ଚୁପଚାପ ବସିଗଲି। ଯେମିତି ମନେ ହେଉଥିଲା ଆଉ ଟିକେ ତାଙ୍କ ସହିତ କଥା ହେଇଥିଲେ ଭଲ ହେଇଥାନ୍ତା। ଚେତନ ମୋ ସହ ବିଶେଷ କିଛି କଥା ହେଇନଥିଲେ ସତ, କିନ୍ତୁ ତାଙ୍କ କଥା କହିବାର ଅନ୍ଦାଜ ମୋତେ କିମିଆ କରିସାରିଥିଲା। ଆଉ ତାଙ୍କର ସେଇ ସୁମଧୁର ସ୍ୱର ମୋତେ ତାଙ୍କ ପ୍ରେମରେ ଯେମିତି ମତୁଆଲା କରି ପକାଇଥିଲା। ସେ ମୋତେ କ'ଣ ପାଇଁ ଏତେ ମନେ ପକାଉ ପଡ଼ୁଥିଲେ ଯେ ମୁଁ ବୁଝିପାରୁନଥିଲି। ଯେମିତି ଲାଗୁଥିଲା ମୁଁ ଯେଉଁ ମନର ମଣିଷ ଖୋଜୁଥିଲି, ସେ ମିଳିଗଲେ ଚେତନ ରୂପରେ। ପ୍ରଥମ କଥାରେ ଇଚ୍ଛା ହେଇଥିଲା ଦ୍ୱିତୀୟ ଥର କଥା ହେବା ପାଇଁ। ଟିଭିରେ ସେଇ ମୁହୂର୍ତ୍ତରେ ଭାସି ଆସୁଥିଲା ଗୋଟିଏ ସୁମଧୁର ଗୀତ, ଆଉ ସେ ଗୀତ ଥିଲା ସେଇ ସମୟ ପାଇଁ ମୋ ପାଇଁ ପ୍ରଯୁକ୍ତ। ସେଇ ଗୀତ ଶୁଣି ମୋତେ ବି ସତରେ ଲାଗିଲା ମୋ ମନରେ ତାଙ୍କ ପାଇଁ କିଛି ଆସିସାରିଛି। ସେଇଟା କ'ଣ କିନ୍ତୁ ମୁଁ ଜାଣିନଥିଲି। ସେଇ ଗୀତକୁ ଗୁନଗୁନ ହେଇ ଗାଇ ଯାଉଥିଲି। चाहे तुम कुछ ना कहो, मैंने सुन लिया, कैसा था ये प्यार का, मैंने चुन लिया, मैंने चुन लिया, मैंने सुन पहला नशा पहला खुमार, नया प्यार है नया इंतजार। ଆଜି ପାଇଁ ଏତିକି। ପୁଣି ନୂଆ ଅଧ୍ୟାୟରେ ଆପଣ ଜାଣିବେ ଯେ ପ୍ରେରଣା ମନରେ ସତରେ କ'ଣ ପ୍ରେମର ଭାବ ସୃଷ୍ଟି ହେଇଥିଲା, ତାକୁ କ'ଣ ସବୁ ଝିଅମାନଙ୍କ ଭଳି ପ୍ରେମ ସେ କରିଥିଲା ଚେତନକୁ? ଏମିତି ବହୁତ ସାରା ପ୍ରଶ୍ନର ଉତ୍ତରକୁ ନେଇକରି ଆସିବି ଆଗାମୀ ଅଧ୍ୟାୟରେ। ଏଇ କାହାଣୀଟିକୁ ଶୁଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।